ଗାଇଜ, ଏବେ ସାପୁଆ ଡ୍ୟାମ୍ ପାଖରେ ଆସି ପହଞ୍ଚିଗଲୁ। Hey guys, welcome back to my channel. Guys, ଆଜି ଯାଉଛି ସାପୁଆ ଡ୍ୟାମ୍ ଦେଖିବାକୁ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯାଉଛି। ଓକେ, ବହୁତ ବଢ଼ିଆ ଜାଗାଟେ। ମୁଁ ଯାଉଛି, ମୋ ଫ୍ରେଣ୍ଡ କେଇ ଜଣ ଯାଉଛନ୍ତି, ଦୁଇ ତିନି ଜଣ। ଆଉ ସେଠି ବି ଗାଧେଇବୁ, ବୁଲିବୁ, ମଜାମସ୍ତି କରିବୁ। ଆପଣମାନଙ୍କୁ ଦେଖାଉଛି, ଚାଲ। ସାପୁଆ ଡ୍ୟାମ୍ ବହୁତ ବଢ଼ିଆ ଲାଗେ ସେ ଜାଗାଟା। Okay.
Ooh, you wanna come and get me, kick me down and make me hurt myself. Oh no, you will never forget me. I'm imprinted on your heart, I swear, I swear. At times you make me angry, but I know that it could always be worse, be worse, be worse. Baby, baby, now I'm trying to forget you. Baby.
Guys, ଏବେ ସାପୁଆ ଡ୍ୟାମ୍ ପାଇଁ ଯାଉଛୁ। ଏବେ ଅଧା ବାଟରେ ହେଲୁଣି। ଆଉ ଏଇ ରୋଡ଼ଟା ହେଉଛି ଜଙ୍ଗଲ ରୋଡ଼ ପୁରା। ଦେଖନ୍ତୁ, ପୁରା ମାନେ ହାତୀ ଚଲାପଥ ବି ଏଠି, ହାତୀ ବି ବାହାରୁଛନ୍ତି ରୋଡ଼ରେ ବେଳେବେଳେ। ଆମ ଟାଇମ୍ରେ ତ ଏବେ ନାହାନ୍ତି। ଚାଲ, ଆପଣମାନଙ୍କୁ ଦେଖାଉଛି।
I know everything that was about you. Now I'm joking, I'm looking for the bathroom. Round and round, yeah, round and round we go. Picture perfect, but so many flaws have stopped you. I don't wanna ever see you in the same
ଏଇଟା ବସ୍ ପୁରା ଟିଭିଟା ତ।
Round and round we go.
Guys, ଏଠୁ ଅବିକା 15 କିଲୋମିଟର ରହିଲା। ଓକେ, ଆଉ ଆକ୍ଚୁଆଲି ନା ଯେଉଁ ଜାଗାକୁ ଆମେ ଯାଉଛୁ, ସେ ଜାଗାଟା ଦେଖିବାକୁ ବହୁତ ବଢ଼ିଆ ଲାଗେ, କିନ୍ତୁ ବାଟର ସଫରଟା ବହୁତ ବଢ଼ିଆ ଲାଗୁଛି ପୁରା। ସେ ମେ ଫାର୍ଷ୍ଟ ଟାଇମ୍ ଆସିଛୁ ନା ଏ ରୋଡ଼କୁ, ବହୁତ ବଢ଼ିଆ ଲାଗୁଛି। ଚାଲ।
Have you learned?
ଏଇଠୁ ସାପୁଆ ଡ୍ୟାମ୍ଟା ମାତ୍ର 6 କିଲୋମିଟର, ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଓକେ।
ମୁନାର ଉଠୁନୁ।
ଗାଇଜ, ଏବେ ସାପୁଆ ଡ୍ୟାମ୍ ପାଖରେ ଆସି ପହଞ୍ଚିଗଲୁ। ଆପଣ ଦେଖାଉଛି ପୁରା ବୁଲେଇକି ସାପୁଆ ଡ୍ୟାମ୍, ବହୁତ ବଢ଼ିଆ ଲାଗୁଛି ଏଠି। ଟିକେ ପାଣି କମ୍ ଅଛି ଏବେ, ଖରାଦିନ ତ। ଏଇଟା କ'ଣ ଗେଟ୍?
ଏଇଟା ପାଣି ଛାଡ଼ିବାକୁ, କମ୍ କମ୍ ପାଣି ଛାଡ଼ିବାକୁ, ତ କଣ୍ଟ୍ରୋଲ କରିବାକୁ। ଏଇଟା ଚାବିଟା ମୋଡ଼ିଲେ ଏଇଟା ତଳକୁ ଯିବ, ରାଇରେ ଖସି ଖସି ତଳକୁ ଯିବ। ଖସିଗଲା ପରେ ପାଣିଟା ଯିବ।
ଏମିତି ଠିଆ ହେଇଥାଉଛି।
ପଡ଼ିବୁ ମୁଁ ଏଇ।
ମୁଁ ଏଠି ଠିଆ।
ରହିକି ଟିକେ ଧୀରେ ଧୀରେ।
ଏ ସାପୁଆ ଡ୍ୟାମ୍ ପାଖରେ ଦେଖନ୍ତୁ ଏବେ ଭାଇ, ଏଇଟା ସାପ ଟାଇପ୍ର ହେଇଛି ନା, ମାନେ ପାଣି ଟିକେ କମ୍ ଅଛି, କିନ୍ତୁ ଚଳିବ, ମସ୍ତ ଲାଗୁଛି। ଏ ଯେ ସାପୁଆ ଡ୍ୟାମ୍ ପାଖରେ ତ ଅଛୁ ବି, ଦେଖନ୍ତୁ ପୁରା ସାପୁଆ ଡ୍ୟାମ୍ ପୁରା ପଛରେ। ଆଉ ଏଇଟା ବି ମାନେ ଏଇଟା ସେଲ୍ଫି ପଏଣ୍ଟ ଭଳିଆ କରାହେଇଛି ଏଠି ଫଟୋ ଉଠେଇବା ପାଇଁ। ଗାଧେଇବା ନା ନାଇଁ? ଏଇଟା କୋଉ ଅହିରାଜ ଭଳିଆ ନା କ'ଣ? ଏଇଟା କୋଉ ଭଳିଆ ଦେଖାଯାଉଛି ରଣା? ଖରା ହେଇଛି ବହୁତ ଜୋରରେ, ଝାଳ ବାହାରିଲାଣି ଏବେ। ବହୁତ ଦୂର ଆସିଛନ୍ତି ବି ପର୍ଯ୍ୟଟକ ବୁଲିବା ପାଇଁ, ବାହାରୁ ଆସିଛନ୍ତି, ଆମ ଷ୍ଟେଟ୍ ବାହାରୁ ବି ଆସିଛନ୍ତି। ଗାଇଜ, ପୁରା ଆମେ ଡ୍ୟାମ୍ ଉପରେ ବୁଲୁଛୁ। ଖରା ହେଇଛି ବହୁତ ଜୋରରେ। ଖରା ଦିନେ ବି ଦେଖ କେତେ ପାଣି ଅଛି, ବହୁତ ପାଣି ଅଛି ତଥାପି। ଆଉ ବର୍ଷା ଦିନେ ତ ଆସିଲେ ଆଉ ଗୋଟେ ଅଲଗା ମଜା। ଏଠି ପୁରା ପିକନିକ୍ ପୁରା କରିବା ପାଇଁ ବି ବହୁତ ବଢ଼ିଆ ବଢ଼ିଆ ଜାଗା ବି ଅଛି।
କୁକୁରମାନେ ସବୁ ପିକନିକ୍ କରୁଛନ୍ତି ସବୁ।
ସେଠି ପୁରା ମାନେ
ହେଇଛି ତ।
ଓକେ, ପାଣି ଦେଖନ୍ତୁ କେତେ ଅଛି ଭାଇ। ଆମେ ପ୍ରାୟ ଏବେ ତା ଉପରେ ଚାଲି ଚାଲି ଯାଉଛୁ ପୁରା ଡ୍ୟାମ୍ ଉପରେ ସେପଟେ ଯାକେ। ଏ ଗାଧେଇବା ନା ନାଇଁ ମୁଁ? ଗାଇଜ, ଡ୍ୟାମ୍ଟା ପୁରା ଚାରିପଟ ଯାକ ପାହାଡ଼, ଡ୍ୟାମ୍ର ଚାରିପଟ ଯାକ ପୁରା ପାହାଡ଼। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଠି।
ତ ଭିଉଟା ପୁରା ଅଲ୍ଟିମେଟ୍ ଲାଗୁଛି। ପାଣି ବି ଏବେ ଖରା ଦିନ ଦେଖନ୍ତୁ କେତେ ପାଣି ଅଛି। ଓକେ, ଆଉ ବର୍ଷା ଦିନ ଆସିଲେ, ଶୀତ ଦିନ ଆସିଲେ ଆହୁରି ଅଲଗା ପୁରା ଭିଉ ଆସିବ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ବି ପୁରା ମାନେ ପିକନିକ୍ କରିବାକୁ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ମାନେ ମଣ୍ଡପ ବି ହେଇଛି, ଲୋକ ଆସୁଛନ୍ତି, ପିକନିକ୍ କରୁଛନ୍ତି। ଏବେ ବି ବହୁତ ଜଣ ବି ଆସୁଛନ୍ତି ଲୋକ। ଓକେ, ମୁଁ ଏବେ ଡ୍ୟାମ୍ ଉପରେ ବୁଲୁଛି। ଏବେ ଓଦା ହେଇଗଲୁଣି ପୁରା। ଟାଇମ୍ ଏବେ ଦ୍ୱିପହର ଟାଇମ୍ ନା ହେଇଛି। ଆଉ ସେମାନେ ଗଲେଣି ସାଙ୍ଗମାନେ, ଆମେ ଯାଉଛୁ ଏବେ ଗାଧେଇବୁ। ସାପୁଆ ଡ୍ୟାମ୍ ବହୁତ ବଢ଼ିଆ ଲାଗୁଛି, ଚାଲ। ଆଜି ମୁନାର ନରୀର ଗଲେଣି ହାରି ଗାଧେଇବାକୁ, ଏବେ ମୁଁ ବି ଯାଉଛି। ଦେଖନ୍ତୁ ସାପୁଆ ଡ୍ୟାମ୍। ଆମେ ଡ୍ରେସ୍ ବି ଆଣିକି ଆସିଛୁ ଗାଧେଇବା ପାଇଁ। ସେମାନେ ଗଲେଣି ହାରି ଆଗରେ ଗାଧେଇବା ପାଇଁ, ମୁଁ ଯାଉଛି ଏବେ। ଓକେ, ଗାଧେଇବୁ। ଏଠି ଖରା ହେଇଛି ବହୁତ ଜୋରରେ, ଝାଳ ବାହାରୁଛି ନା।
ମୁଁ କଣ ଏଇ ଧଳା ଗଞ୍ଜି ଆଣୁଥିଲି?
ତା ଡ୍ରେସ୍ ପକେଇ ଦେଇଛି ଆରେ।
ଏଇଠି ତୁ ନହେଲେ ଏଇଠି ଯା, ପ୍ୟାଣ୍ଟ ହେଇଯାଉ ତା
ଗାଧେଇବୁ ସକାଳେ ଯାଉନୁ, ଏ ଗାଧେଇବୁ ଯାଉନୁ ଭିତରକୁ ଏକାଳେ ଭାଇ।
ଗାଡ଼ିରେ ଏତେ ବାଟ ଗଲା, ପାଣି ଥିବ, ଯୋଉ ଦେହ ଶୁଖିଯିବ।
ଗାଇଜ, ଏବେ ଆମେ ଗାଧେଇବାକୁ ଆସିଛୁ, ସେ ଦି ଜଣ ଅଛନ୍ତି। ଆମେ ଆକ୍ଚୁଆଲି ଗାଧେଇବାକୁ ଆସିଛୁ କେତେ ମିନିମମ୍ 50 କିଲୋମିଟର। ମୁଁ ନା କେତେ କେତେଟା ଆସିଛୁ ଆମେ ତ 50 କିଲୋମିଟର ହବନି। ଆମେ ଗାଧେଇବାକୁ 50 କିଲୋମିଟର ଆସିଛୁ, ପୁଣି ଯିବା ଏବେ ପୁଣି ଆହୁରି 50 କିଲୋମିଟର। ବାପରେ। ଗାଇଜ, ଆଉ ଅଲଗା ଡ୍ରେସ୍ ଆଣିଥିଲି, ଡ୍ରେସ୍ ଚେଞ୍ଜ କରିଦେଲି ଏବେ। ଓକେ, ଆଉ ଗାଧେଇବାକୁ ଯାଉଛୁ, ମସ୍ତି କରିବ। ଓକେ।
ହଁ, ତୁ କହନି ଯାଇ ପକେଇବୁ। ହେଇ କରୁଛି ଆସେ, ହିଆଡ଼େ ଗଲାଣି ପବନ। ଯାଉଛି, ଯାଇକି ଚଢିଗଲା। କୁଆଡ଼େ ଗଲେ? ଭୁଲରେ ଏଠିକି ଯିବି ମୁଁ। ଏଇଠି ଯାଉଛି, ଆଉ ଟିକେ ପାଣି ଭିତରକୁ ଯାଇକି ଗାଧେଇକି ପଳେଇବି। ହଁ, ତୁ ଯା। ନାଇଁ, ତୋ ଭିଉ ବଢୁ, ତୋର ଯାହା ବଢୁଛି ବଢୁ ଥାଉ।
ଭିଉ ବଢିଆ କିଛି ନାହିଁ, ମତେ ଭଲ ଲାଗୁଛି।
ନାଇଁ ରେ, ମୁଁ ଏଠି ନାଇଁ, ତୁ ତୋର ଗାଧା, ମୁଁ ଯିବିନି ତ ପହିଆଡ଼େ। ମୁଁ ସାପ କି କୁମ୍ଭୀର ଥବ ଦବ ଖାଇଲେ ମନ ଯିବି। ନାଇଁ, ମୁଁ ଯିବିନି।
এই দেখো, সাপের মতো কেমন বেঁকে গেছে দেখো ড্যামটা। দাঁড়া, তোমার আমি দেখাই।
ମାନେ 1x ମାରୁଛୁ।
ଏଠି ବାହୁବଳି ଗାଧଉଛନ୍ତି, ପଥର ଟିକେ ଆଉ ଟିକେ ପରେ।
କିଏ ନେଲା? ତୁ ଆଗରେ ଯା।
ବାହୁବଳି ଏବେ ଚଢ଼ି ଯାଇଛନ୍ତି। ଗାଁଟ ଫାଟେ ତ ଫାଟେ, ଭିଡ଼ିଓ ନା ହଟେ।
ଗାଇଜ, ଏବେ ଗାଧୋଇ ସାରିଲୁ ଆମେ। ଡ୍ରେସ୍ ଆଣିଥିଲି, ବଦଳି ସାରିଲିଣି। ଆଉ ନରି ବି ସିଏ ଗାଧେଇଲାଣି, ମୁନା ବି ଗାଧେଇଲା। ଓକେ, ଭଲ ଲାଗିଲା, ଟିକେ ମଜାମସ୍ତି କଲୁ। ବହୁତ ବଢ଼ିଆ ଜାଗାଟା। ଏବେ ଅବଶ୍ୟ ପାଣି ଟିକେ କମ୍ ଅଛି, ଖରାଦିନ ନା। ଆଉ ବର୍ଷା ଦିନ, ଶୀତ ଦିନ ଆସିଲେ ଗୋଟେ ବହୁତ ବଢ଼ିଆ ଭିଉ ଆସିବ। ଓକେ, ଚାଲ, ଆଉ ଅଳ୍ପ ସମୟ ଏଠି ବୁଲିବୁ ଆଉ ତାପରେ ପଳେଇବୁ ଘରକୁ ଆଉ।
I'm already
ଗାଇଜ, ଏବେ ଗାଧୁଥିଲୁ, ତା ଉପରେ ଏବେ ଧାଉଁଥିଲୁ। ଆକ୍ଚୁଆଲି ନା, ତା ଗୋଟା ଉପରେ ସ୍ଲିପ୍ ହବନି, ଏଠି ପୁରା ସିମେଣ୍ଟଟା ପୁରା ଇଏ ଭଳିଆ ହେଇଛି। ଗାଇଜ, ଏବେ ଆମେ ପୁରା ଡ୍ୟାମ୍ ଆସିଥିଲୁ, ବୁଲି ସାରିଲୁଣି ଏବେ। ଆଉ ଏବେ ନଈ ଗାଧେଇଲୁ ପୁରା ଭଲସେ, ତା ଉପରେ ଡେଇଁଲୁ। ଅଳ୍ପ ପାଣି ଥିଲା, ଏବେ ଖରା ଦିନ ନା, ଅଳ୍ପ ପାଣି ଥିଲା। ଓକେ, ଏବେ ଆମେ ଯାଉଛୁ ଏବେ ଆଉ ଡ୍ୟାମ୍ଟା ଏପଟକୁ ଯିବୁ, ଟିକେ ବୁଲିକି ଆସିବୁ ଆଉ ତାପରେ ଘରକୁ ପଳେଇବୁ। ଆଉ ଟାଇମ୍ ହେଇଗଲାଣି।
ମୁଁ ତ ହେଇ ଯୋଉ କାଟିନି ଆଉ କାଲି।
Ready to forget now. I'm not ready yet, ready to forget. I'm not ready yet. I'm not ready yet.
ଅଳ୍ପ ସମୟ ଏଠି ବୁଲିବୁ ଆଉ ତାପରେ ପଳେଇବୁ ଘରକୁ ଆଉ। ଆଇଆ। ଚାଲ। ଏ ପାଗଟା ଯାଇନି। ଗାଇଜ, ମୁଁ ଆଜି ଯାଇଥିଲି ସାପୁଆ ଡ୍ୟାମ୍ ବୁଲିବା ପାଇଁ ଆଉ ମୋ ସାଙ୍ଗମାନେ ବି ଯାଇଥିଲେ। ବହୁତ ବଢ଼ିଆ ଲାଗିଲା ମୋତେ ଜାଗାଟା। ଓକେ, ଆଉ ସେଠି ବର୍ତ୍ତମାନ ସମର ଚାଲିଛି ନା, ସମରରେ ପାଣି ଟିକେ କମ୍ ହେଇଯାଇଛି। ଆଉ କିମ୍ବା ୱିଣ୍ଟର କିମ୍ବା ରେନିଂରେ ଗଲେ ବହୁତ ବଢ଼ିଆ ଲାଗିବ, ସେତେବେଳେ ପାଣି ଟିକେ ଫୁଲ୍ ଥିବ ନା। ଓକେ, ଆଉ ତଥାପି ପାଣି ଯେତିକି ଅଛି ସଫିସିଏଣ୍ଟ। ଆମେ ଗାଧେଇଲୁ, ମସ୍ତି କଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଯଦି ଢେଙ୍କାନାଳ ଡିଷ୍ଟ୍ରିକ୍ଟ କିମ୍ବା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଖାପାଖି ଥିବେ, ଆପଣମାନେ ଯାଆନ୍ତୁ, ବୁଲିକି ଆସିବେ, ବହୁତ ବଢ଼ିଆ ଲାଗେ ଆପଣମାନଙ୍କୁ ବି। ଓକେ, ଆଉ ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଭଲ ଭଲ ଜାଗା ଅଛି, ମୁଁ ବୁଲିବି ଓଡ଼ିଶାରେ, ଏବେ ପାଖାପାଖି ଏରିଆକୁ ଯାଉଛି। ତାପରେ ଓକେ, ଆଗକୁ ବି ହୋଲି ବି ଆସୁଛି, ବହୁତ ବଢ଼ିଆ ଭିଡ଼ିଓ ଆସିବ। ଓକେ, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଓକେ, ଆଗକୁ ବି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଭଲ ଲାଗିଥିବ ଯଦି ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ବି ନୂଆ ତ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Bye.
ବୁଢ଼ୀ ପରେ ପୁରା ଇଏ।